ଆଜି ମୁଁ ବହୁତ ଦିନ ପରେ ପୁଣି କଲେଜ ଆସିଲି। ବହୁତ ଦିନ ପରେ ଘରକୁ ପଳେଇଥିଲି, ଘରେ ଆସିବା ବହୁତ ଦିନ ପରେ ପୁଣି କଲେଜ ଆସିଲି। ବୋଧେ ଦେଢ଼ ମାସ ହେଇଗଲାଣି ମୁଁ କଲେଜ ଆସିନଥିଲି। ପ୍ରବଳ ଖରା। ଆଜି କେତେ ତାରିଖ ହେଲାଣି କହନି? ଏପ୍ରିଲ 3 ତାରିଖ ଆସିକି ହେଲାଣି।
ଆଉ 10 ଦିନ ହାଏଷ୍ଟ।
ସ୍କୁଲ ହବ ଆଉ ହବନି?
15 ତାରିଖ ଭିତରେ ଛୁଟି। ପ୍ରବଳ ଖରା।
ଏଇ ଯୋଉ ଖରା ହଉଛି, ମୁଣ୍ଡ ଫଟା ଖରା।
ସକାଳେ ବୋଲି ସ୍କୁଲ ଚାଲୁଛି।
ତୁ ନେଇ ଆସିଲି ବୋଲି ଆଜି ବାଇକ୍ରେ ମୁଁ ଆଇଲି। ସେ ମୋତେ ମ୍ୟାମ୍ କହିଲେ, ତୁମେ ଆଉ ଚାଲି ଚାଲିକା ପେଣ୍ଟୁରୁ ଆସିବନି ଗଡ଼ ଯାଏ, ଏ ଯୋଉ ଖରା ହଉଛି।
କୋଉ ମ୍ୟାଡ଼ାମ କହିଲେ?
ଏଇ ଯୋଉ ଏଜୁକେସନ୍ ମ୍ୟାଡ଼ାମ୍। କ୍ଲାସ୍ କ୍ଲାସ୍ ମ୍ୟାମ୍ ପଶିଗଲେ ହଠାତ୍ କ୍ଲାସ୍ ଛାଡ଼ିକି। ଏଇ ଯୋଉ ଆମେ ଯାଇଥିଲେ କାଲି ବୁଲିବାକୁ, ସେଇଠି ଦେଖା ହଉଛି। କାଲି ଏଇ ଖରାରେ। ହଁ, ଆଜି ରାତିରେ ଆସିବି। ଆମ ଡିପାର୍ଟମେଣ୍ଟ ଗୋଟେ ପିଲାଟେ ସୀମାଞ୍ଚଳ ଯାଇଥିଲା, ସେ ନଣ୍ଡା ହେଇକି ଆଇଛି, ଗୋଟେ ଝିଅଟେ। ଏ ପାହାଡ଼ ଦେଖିଲୁ, ଆଉ ଯଦି ସବୁଜ ବର୍ଣ୍ଣ ହେଇଥାନ୍ତା କେତେ ସୁନ୍ଦର ଦେଖାଇଥାନ୍ତା ନା? ବର୍ଷା ଦିନ ପୁରା ହେଇଯିବ ନା ଗ୍ରୀନେରୀ। ଗୁପଚୁପ ଖାଇବି। ହଁ, ଘରେ ଚାବି।
ନେଇଯିବା ଚାଲ।
ଏଇଠି ଯଦି କହିଲେ ଚାଲି ଚାଲିକା ପଳେଇ ଆସିବ।
ଖାଇବ ତା ପାଇଁ।
ଚାରିକଡ଼ ପାହାଡ଼ ଦେଖ ନା, ଚାରିକଡ଼ ପାହାଡ଼।
ରୂପା।
ଗୁପଚୁପ ଖାଇକି ଯିବି।
ଗୁପଚୁପ ଖାଇବୁ ନା? ଆସୁନୁ।
ଯଦି ଗୁପଚୁପ ଖାଇବୁ ତଳକୁ ଆସେ। ଆଇ, ମୁଁ ଅନେଇଛି, ସିଧା ଚାଲି ଚାଲିକା ପଳେଇ ଟିକେ ବାଟ।
ସିଧା ପଳେଇବା ଚାଲିକି। କୋଉ ଆଡ଼େ ଆସିବୁ କହନି?
ହଁ, କବାଟ ଚାବି ଦେ, ଚାବି ହେଠି ଥୁଆ ହେଇଛି। ଚାବି ଚାବି ଗାଡ଼ି ଥୁଆ ହେଇଛି।
ଚାବି ଥୁଆ ଦେଇ ଦେଇକି ପଳେଇବା।
ଯୋଉଟା ହଉ।
ଆଉ ଖରାରେ ମୁଁ କହୁଛି ଆସିବ। ହଉ, ନେଇ।
ରାଗ ଦେବେନି।
ଶୁଭୁନି, ଶୁଭୁନି। ଓହୋ। ବାବା କେତେବେଳେ ସନ୍ଧ୍ୟାବେଳେ ଆସିବେ? ଓହୋ, ହଉ, ଖାଇକି ଆସିବ ହଉ।
ଆଉ ଟିକେ ଲୁଣ ଦିଅ ଆଳୁରେ। ନିଅ, ଗୋଟେ ଗୋଟେ ନିଅ।
ନା, ମୁଁ ଖାଇବି।
ଖାଇବନି?